ଏଇଠି ଫ୍ରେଣ୍ଡ ଦେଖିନିଅନ୍ତୁ, ବର୍ତ୍ତମାନ ଏବେ ଆମ ନାନୀ ଆଉ ଆମ ବାବା ଆସିଛନ୍ତି। ଦେଖନ୍ତୁ କେତେ ସାରା ଜିନିଷ ଆଣିଛନ୍ତି।
ବର୍ତ୍ତମାନ ଟାଇମିଂ ହେଇଛି 8:30। ଆଉ ଏବେ ଆମ ନାନୀମାନଙ୍କୁ ଏଇଠି ଅପେକ୍ଷା କରିବିନି, ଭିଡ଼ିଓ କରି କରି ସେମାନଙ୍କୁ ଏମିତି ବି କିଛି ଖାଇନଥିବେ, କିଛି ମୁଁ ଖାନା ପିନାର ବ୍ୟବସ୍ଥା କରିଛି।
ଏଇଠି ଫ୍ରେଣ୍ଡ ଦେଖନ୍ତୁ, ସରିଗଲା ରୋଷେଇବାସଟା। ମୁଁ ଏଇଠି ଦେଖନ୍ତୁ ଭାତ ରୋଷେଇ କରିଛି, ଏଇଠି ଡାଲି ରୋଷେଇ କରିଛି, ଏଇଠି ତରକାରୀ, ଆଉ ଏଇଠି ଶାଗ ହେଇଛି ଫ୍ରେଣ୍ଡ। ଆଉ ଅଲରେଡ଼ି ଚିପ୍ ହେଇଗଲାଣି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ସାଲାଡ଼ କରିଛି। ଦେଖନ୍ତୁ ଆମ ବାବା ଖାନା ଖାଉଛନ୍ତି। ଏଠି ହେଇଛି ଶାଗ, ଛତୁ ତରକାରୀ, କୋବି ଆଲୁ ପୋଟଳ ଚିପ୍ସ, ଡାଲି, ସାଲାଡ଼। ଫ୍ରେଣ୍ଡ ଦେଖନ୍ତୁ ଆମେ ଖାନା ଖାଉଛୁ।
ଖାନା ଖାଇକି ମାର୍କେଟ ଯିମୁ। ଆଉ ଏଇଠି ଦେଖି ନିଅନ୍ତୁ ଆମ ବାବା କ'ଣ କ'ଣ ଆଣିଛନ୍ତି। ଆମ ବାବା ଖାଇକି ଘରକୁ ରିଟର୍ଣ୍ଣ ଯାଉଛନ୍ତି। ବସ୍ଟାର ଟାଇମିଂ ହେଇଗଲାଣି। ଏଇଠି ଫ୍ରେଣ୍ଡ ଦେଖି ନିଅନ୍ତୁ ଆମ ବାପା କେତେ ସାରା ଜିନିଷ ଆଣି ଦେଇଛନ୍ତି। ଆଉ ଦେଖିବି ଫ୍ରେଣ୍ଡ। ଆଉ ଏଇଠି ବି ଦେଖନ୍ତୁ ଆମ ନାନୀକୁ ଗୋଟେ ବେଗ୍ ଆଉ ମୋତେ ଗୋଟେ ବେଗ୍। ଦେଖିନିଅନ୍ତୁ କେକ୍, ଆଉ ଏଇଠି ଦାନ୍ତ କଲି, ଆଉ ଗୋଟେ ମିକ୍ସଚର୍, ଏଇଠି କାଜୁ ବିସ୍କୁଟ, ଏଇଠି କୁରକୁରି ମାନେ ଆଣିଦେଇଛନ୍ତି। ଦେଖନ୍ତୁ ଏଇଠି ଗୁଡ୍ ଡେ ବିସ୍କୁଟ, ଆଉ ଏଇଠି ବି ଅଛି ଗୁଡ୍ ଡେ ବିସ୍କୁଟ, ଆଉ ଏଇଠି ବି ଅଛି ଲେଜ୍। ଦେଖନ୍ତୁ ଫ୍ରେଣ୍ଡ, ତା ଅଜା କେତେ ସାରା ଜିନିଷ ଆଣିଦେଇଛନ୍ତି।
ଆଉ ଏଇଠି ଦେଖନ୍ତୁ ସୀତାଫଳ ଆଉ ପିଠା ତିନି ଜଣଙ୍କୁ ଆଣିଦେଇଛନ୍ତି, ଆମ ନାନୀକୁ ଆଉ ଆମ ନାନୀର ଝିଅକୁ ଆଉ ମୋତେ। ଯେହେତୁ ଆମ ନାନୀର ଝିଅ ସେ ହଷ୍ଟେଲରେ ଅଛି। କେତେ ସାରା ପିଠା ଆଣିଦେଇଛନ୍ତି, ତିନି ଡବା ଦେଖନ୍ତୁ। ଆଉ ମୁଁ ଜଣେ ଲୋକ ଖାଇବିନି, ସମସ୍ତଙ୍କୁ ସେୟାର କରିବି।
ଦେଖନ୍ତୁ ଏ ଯେଉଁ ଜରି ବ୍ୟାଗରେ ଚୂଡ଼ା ଅଛି, ଏଠି ଚୂଡ଼ା ବି ଦେଇଛି। ଦେଖନ୍ତୁ କେତେ ସାରା ହଣ୍ଡୁଆ ଅଛି ଏଠି। ବହୁତ ସାରା ଜିନିଷ ଆଣି ଦେଇଛନ୍ତି ଫ୍ରେଣ୍ଡ, ଦେଖି ନିଅନ୍ତୁ।
Everyone, welcome back to my Official. Friend, ଆମେ ଚାଲିଲୁ। ମୁଁ କୋଉଠିକି ମୁଁ ଯାଉଛି ଆପଣମାନେ କ୍ଲିୟର ଦେଖିଲେ କି ଜାଣିବେ ମୋ ଭିଡ଼ିଓଟା।
ଆମେ ଆସିଛୁ ପୂଜା କ୍ଲଷ୍ଟରକୁ। ଚାଲନ୍ତୁ ଶାଢ଼ୀ ଚୁଜ୍ କରିନେବା।
ଏଇଟା କେତେ ସୁନ୍ଦର ଅଛି ଏଇଟା। ବଢ଼ିଆ ଅଛି।
ଏମିତି ତ ଆମକୁ ବହୁତ ସାରା ଜିନିଷ କିଣିବା ଅଛି। ଚାଲନ୍ତୁ ଏଇଠି ଯଦି ଭଲ ଲାଗୁଛି ନିଶ୍ଚୟ ଭାବରେ ଶାଢ଼ୀ ଚୁଜ୍ କରିବା। ଏମିତି ତ ଖାସ୍ ଖାସ୍ ଟିକେ ସିମ୍ପଲ୍ ଜଣାପଡ଼ୁଛି। ଆଉ ଆମେ ଏଇଠି ଯାଉଛୁ ଜ୍ୟାକେଟ୍ କିଣିବା ପାଇଁ ଆମ ନାନୀ ପାଇଁ।
ଆରବ
ଚାଲନ୍ତୁ କେତେ ଭେରାଇଟି ଅଛି ଦେଖିବା। ଏଇଠି ଦେଖନ୍ତୁ ଚୁଜ୍ କରିଛି ଆମ ନାନୀ ଜ୍ୟାକେଟ୍ଟା।
ଭଲ ଲାଗୁଛି ମତେ। କେନ୍ତା ଦିଶୁଛି ଟିକେ ଦେଖିଲେ ଜଣା ପଡ଼ବା।
ପୂଜାରେ ଏତେ ଖାସ୍ ମିଳିଲାନି ବୋଲିକି ଆମେ ୱିଣ୍ଟର ବଜାରକୁ ଆସିଛୁ। ଚାଲନ୍ତୁ ଆମେ କିଛି ଚୁଜ୍ କରିବା। ଏଇଠି ବି ଏମିତି କିଛି ଖାସ୍ ନାହିଁ। ଆଉ ଅନ୍ୟ ଦୋକାନକୁ ଯାଉଛୁ, ତ୍ରିମୂର୍ତ୍ତିକୁ ଯାଉଛୁ। ଆଉ ଏଇଠି ବି ଶାଢ଼ୀ ସେଠି ମୁଁ ଗୋଟେ କିଣିଲି। ଆଉ ଏଇଠି ଆଉ ବହୁତ ସାରା ଶାଢ଼ୀ ଦେଖୁଛନ୍ତି। ମୋତେ ବି ଘାଗରା ଚୋଲି ନେବା ଅଛି, ସେଥିପାଇଁ ମୁଁ ଫେନ୍ସି ଘାଗରା ଖୋଜୁଛି, କିନ୍ତୁ ଏତେ ଖାସ୍ ନାହିଁ ପୂଜାରେ। ଆଉ ତ୍ରିମୂର୍ତ୍ତିରେ ବି ନାହିଁ, ଅନ୍ୟ ଏକ ଦୋକାନରେ ଦେଖିବା। ଶାଢ଼ୀ କିଣାକିଣି ସରିଗଲା ଫ୍ରେଣ୍ଡ, ଆମେ ଯିବୁ ଏବେ ଘରକୁ। ଏମିତି ଫ୍ରେଣ୍ଡ ଆମେ 5-6ଟା ଦୋକାନକୁ ଯାଇକି ଆମେ ଶାଢ଼ୀ ସବୁ ଜାଗାରେ ଗୋଟେ ଗୋଟେ ଶାଢ଼ୀ କିଣିଛୁ। ଏଇଟା ହଳଦୀ ଶାଢ଼ୀ ବୋଲିକି ଏଇଠି ଦେଖନ୍ତୁ, ନର୍ମଦାରୁ ଏଇଟା ହଳଦୀ ଶାଢ଼ୀ ଅଣାଯାଇଛି। ଆଉ ତା କପଡ଼ା ବି ବହୁତ ବଢ଼ିଆ ସଫ୍ଟନେସ୍ ଅଛି।
ଫ୍ରେଣ୍ଡ ଦେଖନ୍ତୁ, ଆମେ ଶାଢ଼ୀ ଅଲରେଡ଼ି ଆଣିବାଟା ସରିଗଲା। ଆଉ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣେଇବେ। ପୁରା ଦେଖା ତ ନାନୀ। ବଢ଼ିଆ ଆସିଛି ନା? ଆଉ ଗୋଟେ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୁଁ ପୂଜାରୁ କିଣିଛି। ଏଇଟା ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଦିଶୁଛି। ତାର ଆଞ୍ଚଲ ଏଇଟା କେତେ ସୁନ୍ଦର। ଏଇ ଶାଢ଼ୀ ବି ପୂଜାରୁ ଅଣାଯାଇଛି। ଏଇଟା ବି ଆମ ନାନୀ ପାଇଁ। ଚାଲନ୍ତୁ ଦେଖିବା ତା କେମିତି ମାନେ କମ୍ବିନେସନଟା ଦେଇଛି। ଆଉ ଏମିତି ଲାଇଟ୍ ୱେଟ୍ ଶାଢ଼ୀ ନାଇଟ୍ରେ ବହୁତ ଭଲ ଲାଗିବ ପିନ୍ଧିଲେ। ପୁରା ସିମ୍ପଲ୍ ଅଛି।
ପୂଜାରୁ ଆଉ ଏକ ଶାଢ଼ୀ ଦେଖନ୍ତୁ, ଏଇଟା ଫେନ୍ସି କଟନ୍ ଭିତରେ ଏକା ଅଛି। ତା ସାଇନିଂଟା ଲାଇଟ୍ କଲର୍ ମାତ୍ରକେ ବହୁତ ସୁନ୍ଦର ସାଇନିଂ ଦଉଛି। ଆଉ ଡେରେ ବି ଚମକିବ ଆଉ ନାଇଟ୍ରେ ବି ଚମକିବ।
नहीं देखा है।
ଆଉ ଏଇଟା ଜ୍ୟାକେଟ୍ ଅଣାଯାଇଛି ଆମ ନାନୀ ପୁଅ ପାଇଁ। ଆଉ ଆମ ନାନୀର ଜ୍ୟାକେଟଟା ଏଇଟା ୱିଣ୍ଟର ଜ୍ୟାକେଟ୍। ଆଉ ଦେଖନ୍ତୁ, ଏମିତି ସରିଗଲା ଦେଖା ଦେଖି।
ଏଠି ଫିର୍ ଦେଖନ୍ତୁ, ଆମ ନାନୀ ବସ୍ରେ ଏବେ ଯାଉଛି ବର୍ତ୍ତମାନ। ଏବେ 5:30 ହେଇଛି ରାତି। ଦେଖନ୍ତୁ ଫ୍ରେଣ୍ଡ, ଆମ ନାନୀ ଯାଉଛି ଏବେ। ଆଜ୍ଞାଟା ବାଇକ୍ରେ ନେଇ ଦେଉଛନ୍ତି।